ନମସ୍କାର, ମୁଁ ମୀନାକ୍ଷୀ। ଆଜି ମୁଁ ସୋୟାବିନରେ ମୁଁ ପକୋଡ଼ା ବନେଇ ଯାଉଛି। ମୁଁ ସୋୟାବିନ୍ ନେଇଛି 200 ଗ୍ରାମ। ତାକୁ ଭଲସେ ମୁଁ ଗରମ ପାଣିରେ ବୁଡ଼େଇକି ରଖିଥିଲି। ରଖିଦେଇକିନା ଗୋଟେ ଅଧଘଣ୍ଟା ରଖିଥିଲି। ଅଧଘଣ୍ଟା ପରେ ତାକୁ ପାଣି ବାହାର କରିଦେଇକିନା ଭଲସେ ଚୁପୁଡ଼ି ନେଇଛି। ଏବେ ମୁଁ ସୋୟାବିନ୍ ଭଲ ଚୁପୁଡ଼ି ନେଇଛି। ଏବେ ଚାଲନ୍ତୁ, ଏଥିରେ ଆମେ କିଛି ମସଲା ପକାଇବା। ପ୍ରଥମେ ମୁଁ ଛୋଟ ଛୋଟ ପିଆଜ କାଟି ନେଇଛି। ଗୋଟେ ଅଧା ପିଆଜ, ବଡ଼ ସାଇଜ୍ ପିଆଜ ଥିଲା, ସେ ଅଧା ପିଆଜ ମୁଁ ଟୁକୁଟୁ କାଟି ନେଇଛି ପୁରା। ଏବେ ସେଥିରେ ପକାଇ ନେଉଛି ସୋୟାବିନରେ। ଆଉ କିଛି ମୁଁ ଧନିଆ ପତ୍ର ନେଇଛି, ତାକୁ ଛୋଟ ଛୋଟ କାଟି ନେଇଛି। ମୁଁ ଦେଖିନେ ପକାଉଛି, ମୁଁ ଅଧା ପକାଇ ନେଉଛି, ଅଧିକା ହେଇଯାଇଛି ବୋଲି। ଆଉ ହେଲା ଅଦା ରସୁଣ ପେଷ୍ଟ କରିନେଇଛି, ତାକୁ ପକାଇ ନେଉଛି। ମୁଁ ଏଥିରେ ଚାମଚେ ମଇଦା ଦେଇଦେଉଛି, ଆଉ ଚାମଚରେ ମୁଁ ବେସନ ଦେଇଦେଉଛି, ଆଉ ଅଳ୍ପ ହଳଦୀ ଦେଇଦେଉଛି, ଆଉ ଲଙ୍କା ଗୁଣ୍ଡ ଚାମଚେ। ଆଉ ଟେଷ୍ଟ ବଢ଼ିବା ପାଇଁ ମୁଁ ଦେଇଛି ଚାଟ୍ ମସଲା ଅଧ ଚାମଚ, ସ୍ୱାଦ ଲୁଣ। ଏବେ ସବୁ ମିଶାଇ ନେବା। ଏବେ ମୁଁ ସାମାନ୍ୟ ଏଥିରେ ପାଣି ଦେଇଛି ଅଳ୍ପ, 2 ଚାମଚ ନେବ। ଏବେ ମୁଁ ହାତ ଦ୍ୱାରା ଟିକେ ଭଲସେ ମିଶାଇ ନେଉଛି। ଏବେ ଭଲସେ ମୁଁ ହାତ ଚକୁନି ସବୁ। ଆପଣଙ୍କର ଫୁଡ଼୍ କଲର୍ ଥିବ ତାହେଲେ ପକାଇ ପାରିବେ ଟିକେ କଲର୍ ପାଇଁ। ମୋତେ ସେମିତି ମୁଁ ଛଙ୍କିବି। ପ୍ରଥମରୁ ମୁଁ ଗ୍ୟାସ୍ ଅନ୍ କରିକିନା ପ୍ୟାନ୍ ବସେଇଥିଲି, ତେଲ ବସେଇଥିଲି। ତେଲ ଆମର ଗରମ ହେଇସାରିଲାଣି। ଏବେ ମୁଁ ଗୋଟେ ଗୋଟେ କରିକିନା ସୋୟାବିନ୍ ପକାଇ ନେଉଛି। ଏବେ ଗ୍ୟାସ୍ ଆମେ ଲୋ ରଖିଦେବା। ପକାଇ ସାରିଲା ପରେ ଏଠି ପକାଇ ନେଇଛି। ଦେଖନ୍ତୁ, ଆମ ପକୋଡ଼ାରେ କଲର୍ ଚେଞ୍ଜ ହେଇସାରିଲାଣି। ଏବେ ମୁଁ ଏକୁ ଉଲଟେଇ ନେଉଛି। ଏବେ ମୁଁ ଏକୁ ସବୁ ଓଲଟେଇ ନେଇଛି। ମୁଁ ଗ୍ୟାସ୍ଟାକୁ ଲୋ ରଖିଲି, ଏବେ ମୁଁ ଟିକେ ହାଇ କରିନେଉଛି। ଫେର ଗୋଟେ ମିନିଟ୍, ଫେର ଟିକେ ଗ୍ୟାସ୍ ଆମେ ମିଡ଼ିୟମ୍ ରଖିନେବା। ଏବେ ଆମ ପକୋଡ଼ା ହେଇଗଲାଣି, ତାକୁ କାଢ଼ି ନେବା। ଭଲସେ ଆମେ ନିଙ୍ଗା ନେବା ତେଲକୁ। ଏବେ ମୁଁ ନିଗା ନେଇ ତେଲକୁ ଏଭଳି ଭାବରେ। ମୁଁ ଗୋଟେ ପ୍ଲେଟ୍ ନେଇଛି, ଟିସୁ ପେପର୍ ନେଇଛି। ସେ ଟିସୁ ପେପର୍ ଉପରେ ମୁଁ ପକୋଡ଼ା ରଖି ନେଉଛି। ଆଉ ଯେଉଁ ବାକି ଅଛି ସେଇଭଳି ଭାବରେ ଆମେ ପକାଇ ନେବା ଗୋଟେ ଗୋଟେ କରି। ଏବେ ପକାଇ ନେଇଛି। ବାର ପକୋଡ଼ା ବି ହେଇଗଲା, ତାକୁ ବି କାଢ଼ି ନେବା। ଏଇଭଳି ଭାବରେ ତେଲ ଭଲସେ ନିଗା ନେବା। ଏବେ ଆମର ସୋୟାବିନ୍ ପକୋଡ଼ା ରେଡ଼ି। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ରହିଲି, ନମସ୍କାର।